ହାତୀ ଆକ୍ରମଣରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ମୃତ ବ୍ୟକ୍ତି ହେଉଛନ୍ତି 65 ବର୍ଷୀୟ ନରୋତ୍ତମ ମାଟିଆରୀ। ଏହି ଘଟଣା ଅନୁଗୁଳ ଜିଲ୍ଲା କରତାପଟା ସେକ୍ସନ ଅଞ୍ଚଳରେ ଘଟିଛି। ହିଂସାଲୋଇ ଗ୍ରାମର ନରୋତ୍ତମ ଗତକାଲି କରତପଟା ସେକ୍ସନର ଜଙ୍ଗଲ ରାସ୍ତା ଦେଇ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ବନ ବିଭାଗର ନିୟମ ଅନୁଯାୟୀ ମୃତ ପରିବାରବର୍ଗଙ୍କୁ ମୋଟ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବାକୁ ଥିବାବେଳେ ଆଜି ପ୍ରାଥମିକ ସ୍ତରରେ 1 ଲକ୍ଷ ଓ ବାକି ଅର୍ଥରାଶି ଆବଶ୍ୟକ ଦସ୍ତାବିଜ ଦାଖଲ କରାଯିବା ପରେ ମୃତ ପରିବାରବର୍ଗ ସଦସ୍ୟଙ୍କୁ ପ୍ରଦାନ କରାଯିବ ବୋଲି କରତପଟା ଫରେଷ୍ଟର କହିଛନ୍ତି।
ତାଙ୍କ ସାଙ୍ଗସାଥି କୁଣିଆ ଘର ଯାଇଥିଲେ। ସେଠୁ ଆମେ ଫୋନ ଆମେ କଲୁ, ପାଇଲୁନି। ଆମକୁ ଯେତେବେଳେ ଫୋନ କଲେ ଘର ଲୋକ ଯେ ଆସିନାହାନ୍ତି ବାପା, ଆଉ ତୁମେ ଆସ ଟିକେ। ଆମେ ଆଇଲୁ। ଆମେ ଯେତେବେଳେ ଗଲୁ, ଘର ପଚାରିଲୁ ନାହିଁ। ସେଠୁ ଫାଷ୍ଟ ବାଲା ଆମ ଭାଇ ମାନେ ଯାଇଥିଲେ। କଲୁ କୁଡୁ ଫେରିଲା ବେଳକୁ ଦେଖିଲୁ ଯେ ବାପାଙ୍କର ଏମିତି ହାତୀଙ୍କର ଏମିତି ଘଟଣା ହେଇଛି।
ସେ ଖବର ଦେଲେ ରାତି ପାଖାପାଖି 10ଟା 11ଟା ବେଳକୁ ଯେ ଆମର ଗୋଟେ ଲୋକ ଫେରିନି। ଯେହେତୁ ଆମେ କହିଲୁ ଚାଲ ଦେଖିବା, ଖୋଜିବା ଜଙ୍ଗଲ, ମାନେ ସେ ରାସ୍ତାରେ ଗଲୁ ଗାଡ଼ି ନେଇକିରି, ଦେଖିଲା ବେଳକୁ ବାଟରେ ସେ ହାତୀ ତାଙ୍କୁ ମାରିଦେଇକି ପୁରା ରୋଡ ସାଇଡରେ, ମାନେ ରୋଡ ତ ନୁହଁ, ସେଟା ହଉଛି ଜଙ୍ଗଲର ଦାଣ୍ଡି ରାସ୍ତାଟା।
ହାତୀ ଆକ୍ରମଣରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ମୃତ ବ୍ୟକ୍ତି ହେଉଛନ୍ତି 65 ବର୍ଷୀୟ ନରୋତ୍ତମ ମାଟିଆରୀ। ଏହି ଘଟଣା ଅନୁଗୁଳ ଜିଲ୍ଲା କରତାପଟା ସେକ୍ସନ ଅଞ୍ଚଳରେ ଘଟିଛି। ହିଂସାଲୋଇ ଗ୍ରାମର ନରୋତ୍ତମ ଗତକାଲି କରତପଟା ସେକ୍ସନର ଜଙ୍ଗଲ ରାସ୍ତା ଦେଇ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ବନ ବିଭାଗର ନିୟମ ଅନୁଯାୟୀ ମୃତ ପରିବାରବର୍ଗଙ୍କୁ ମୋଟ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବାକୁ ଥିବାବେଳେ ଆଜି ପ୍ରାଥମିକ ସ୍ତରରେ 1 ଲକ୍ଷ ଓ ବାକି ଅର୍ଥରାଶି ଆବଶ୍ୟକ ଦସ୍ତାବିଜ ଦାଖଲ କରାଯିବା ପରେ ମୃତ ପରିବାରବର୍ଗ ସଦସ୍ୟଙ୍କୁ ପ୍ରଦାନ କରାଯିବ ବୋଲି କରତପଟା ଫରେଷ୍ଟର କହିଛନ୍ତି।
ତାଙ୍କ ସାଙ୍ଗସାଥି କୁଣିଆ ଘର ଯାଇଥିଲେ। ସେଠୁ ଆମେ ଫୋନ ଆମେ କଲୁ, ପାଇଲୁନି। ଆମକୁ ଯେତେବେଳେ ଫୋନ କଲେ ଘର ଲୋକ ଯେ ଆସିନାହାନ୍ତି ବାପା, ଆଉ ତୁମେ ଆସ ଟିକେ। ଆମେ ଆଇଲୁ। ଆମେ ଯେତେବେଳେ ଗଲୁ, ଘର ପଚାରିଲୁ ନାହିଁ। ସେଠୁ ଫାଷ୍ଟ ବାଲା ଆମ ଭାଇ ମାନେ ଯାଇଥିଲେ। କଲୁ କୁଡୁ ଫେରିଲା ବେଳକୁ ଦେଖିଲୁ ଯେ ବାପାଙ୍କର ଏମିତି ହାତୀଙ୍କର ଏମିତି ଘଟଣା ହେଇଛି।
ସେ ଖବର ଦେଲେ ରାତି ପାଖାପାଖି 10ଟା 11ଟା ବେଳକୁ ଯେ ଆମର ଗୋଟେ ଲୋକ ଫେରିନି। ଯେହେତୁ ଆମେ କହିଲୁ ଚାଲ ଦେଖିବା, ଖୋଜିବା ଜଙ୍ଗଲ, ମାନେ ସେ ରାସ୍ତାରେ ଗଲୁ ଗାଡ଼ି ନେଇକିରି, ଦେଖିଲା ବେଳକୁ ବାଟରେ ସେ ହାତୀ ତାଙ୍କୁ ମାରିଦେଇକି ପୁରା ରୋଡ ସାଇଡରେ, ମାନେ ରୋଡ ତ ନୁହଁ, ସେଟା ହଉଛି ଜଙ୍ଗଲର ଦାଣ୍ଡି ରାସ୍ତାଟା।
ହାତୀ ଆକ୍ରମଣରେ ଚାଲିଗଲା ବୃଦ୍ଧଙ୍କ ଜୀବନ। ମୃତ ବ୍ୟକ୍ତି ହେଉଛନ୍ତି 65 ବର୍ଷୀୟ ନରୋତ୍ତମ ମାଟିଆରୀ। ଏହି ଘଟଣା ଅନୁଗୁଳ ଜିଲ୍ଲା କରତାପଟା ସେକ୍ସନ ଅଞ୍ଚଳରେ ଘଟିଛି। ହିଂସାଲୋଇ ଗ୍ରାମର ନରୋତ୍ତମ ଗତକାଲି କରତପଟା ସେକ୍ସନର ଜଙ୍ଗଲ ରାସ୍ତା ଦେଇ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ବନ ବିଭାଗର ନିୟମ ଅନୁଯାୟୀ ମୃତ ପରିବାରବର୍ଗଙ୍କୁ ମୋଟ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବାକୁ ଥିବାବେଳେ ଆଜି ପ୍ରାଥମିକ ସ୍ତରରେ 1 ଲକ୍ଷ ଓ ବାକି ଅର୍ଥରାଶି ଆବଶ୍ୟକ ଦସ୍ତାବିଜ ଦାଖଲ କରାଯିବା ପରେ ମୃତ ପରିବାରବର୍ଗ ସଦସ୍ୟଙ୍କୁ ପ୍ରଦାନ କରାଯିବ ବୋଲି କରତପଟା ଫରେଷ୍ଟର କହିଛନ୍ତି।
ତାଙ୍କ ସାଙ୍ଗସାଥି କୁଣିଆ ଘର ଯାଇଥିଲେ। ସେଠୁ ଆମେ ଫୋନ ଆମେ କଲୁ, ପାଇଲୁନି। ଆମକୁ ଯେତେବେଳେ ଫୋନ କଲେ ଘର ଲୋକ ଯେ ଆସିନାହାନ୍ତି ବାପା, ଆଉ ତୁମେ ଆସ ଟିକେ। ଆମେ ଆଇଲୁ। ଆମେ ଯେତେବେଳେ ଗଲୁ, ଘର ପଚାରିଲୁ ନାହିଁ। ସେଠୁ ଫାଷ୍ଟ ବାଲା ଆମ ଭାଇ ମାନେ ଯାଇଥିଲେ। କଲୁ କୁଡୁ ଫେରିଲା ବେଳକୁ ଦେଖିଲୁ ଯେ ବାପାଙ୍କର ଏମିତି ହାତୀଙ୍କର ଏମିତି ଘଟଣା ହେଇଛି।
ସେ ଖବର ଦେଲେ ରାତି ପାଖାପାଖି 10ଟା 11ଟା ବେଳକୁ ଯେ ଆମର ଗୋଟେ ଲୋକ ଫେରିନି। ଯେହେତୁ ଆମେ କହିଲୁ ଚାଲ ଦେଖିବା, ଖୋଜିବା ଜଙ୍ଗଲ, ମାନେ ସେ ରାସ୍ତାରେ ଗଲୁ ଗାଡ଼ି ନେଇକିରି, ଦେଖିଲା ବେଳକୁ ବାଟରେ ସେ ହାତୀ ତାଙ୍କୁ ମାରିଦେଇକି ପୁରା ରୋଡ ସାଇଡରେ, ମାନେ ରୋଡ ତ ନୁହଁ, ସେଟା ହଉଛି ଜଙ୍ଗଲର ଦାଣ୍ଡି ରାସ୍ତାଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।